ଦର୍ଶକ ବନ୍ଧୁ, କୁକୁର ବହୁତ ବିଶ୍ୱାସୀ ପ୍ରାଣୀ। ସବୁ ପୋଷା ଜୀବମାନଙ୍କ ମଧ୍ୟରେ କୁକୁର ହେଉଛି ବହୁତ ବିଶ୍ୱସ୍ତ। ସେ କେବେ ବି ତାର ମାଲିକକୁ ଧୋକା ଦିଏନି। ପୋଷା ଜୀବ ଓ ମାଲିକଙ୍କ ମଧ୍ୟରେ ଥିବା ସମ୍ପର୍କ ବହୁତ ଖାସ୍ ହୋଇଥାଏ। ଜଣେ ଜଣଙ୍କ ଖୁସି ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଥାନ୍ତି। ଆପଣ ଏପର୍ଯ୍ୟନ୍ତ ପୋଷା ଜୀବଙ୍କୁ ନିଜ ମାଲିକଙ୍କ ପାଇଁ ଜୀବନ ଦେଇଥିବାର ଦେଖିଥିବେ, କିନ୍ତୁ ଥାଇଲାଣ୍ଡର ଜଣେ ବ୍ୟକ୍ତି ନିଜ ପୋଷା ଜୀବର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ହରାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଘଟଣା ବିଲକୁଲ ସତ। ଥାଇଲାଣ୍ଡର 61 ବର୍ଷୀୟ ଜଣେ ବୃଦ୍ଧ କ୍ଲିଙ୍ଗ ଶ୍ରୀକାଓ ଓ ତାଙ୍କ ପୋଷା କୁକୁର ନୋଆର, ଏହି ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ଓ ପ୍ରେମ ଏତେ ଗଭୀର ଯେ ଯେତେବେଳେ ନୋଆର ଜୀବନ ବିପଦରେ ପଡ଼ିଥିଲା, ସେତେବେଳେ ମାଲିକ ତାଙ୍କ ଜୀବନ ବଦଳରେ ନିଜ ପୋଷା କୁକୁରର ଜୀବନ ବଞ୍ଚାଇବାକୁ ପଛାଇ ନଥିଲେ। ଥାଇଲାଣ୍ଡର ନାଖୋନ ରାଜସୀମା ଅଞ୍ଚଳରେ କ୍ଲିଙ୍ଗ ଶ୍ରୀକାଓ ନିଜ ପୋଷା କୁକୁର ନୋଆର ସହିତ ରହୁଥିଲେ। ଏବେ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ ଏହାରି ଭିତରେ କ୍ଲିଙ୍ଗ ନିଜ ପୋଷା କୁକୁର ନୋଆରକୁ ଧରି ଫିସିଂ ବା ମାଛ ଧରିବା ପାଇଁ ନଦୀ କୂଳକୁ ଯାଇଥିଲେ। ତେବେ ସେଇ ଜାଗାଟି ବହୁତ ଖସଡ଼ା ହୋଇଥିଲା। ଦୁହେଁ ନଦୀ କୂଳରେ ହିଁ ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ବନ୍ଧ ପାଣି ଉପରକୁ ଉଛୁଳି ପଡ଼ିବାରୁ ପୋଷା କୁକୁର ନୋଆରର ଗୋଡ଼ ଖସି ଯାଇଥିଲା ଏବଂ ସେ ପାଣି ଭିତରକୁ ଚାଲି ଯାଇଥିଲା। ତେବେ ଏହାକୁ ଦେଖି ମାଲିକ ମଧ୍ୟ ତୁରନ୍ତ କୁକୁରକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ। କୁକୁର ତ ନଦୀରୁ କୌଣସି ମତେ ବାହାରି ଆସିଥିଲା, ହେଲେ କୁକୁରକୁ ବଞ୍ଚାଇବାକୁ ଯାଇଥିବା ମାଲିକ ବନ୍ୟାର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଆଖପାଖରେ ଉପସ୍ଥିତ ଲୋକେ ଏହା ଦେଖି ତୁରନ୍ତ ରେସ୍କ୍ୟୁ ଟିମ୍କୁ ଡକାଇଥିଲେ। ପାଖାପାଖି 2 ଘଣ୍ଟା ଧରି ବୃଦ୍ଧଙ୍କୁ ଖୋଜାଖୋଜି ଚାଲିଲା, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିପାରିଲା ନାହିଁ। ଏସବୁ ଦେଖି କୁକୁରଟି କାନ୍ଦିଥିଲା ଓ ଏପଟ ସେପଟ ହୋଇ ଚାରିଆଡ଼େ ଖୋଜିବାକୁ ଲାଗିଲା। ଆଉ ଶେଷରେ ରେସ୍କ୍ୟୁ ଟିମ୍ ବୃଦ୍ଧ ମାଲିକଙ୍କ ମୃତଦେହକୁ ପାଣିରୁ ଉଦ୍ଧାର କଲେ। ପରେ ବ୍ୟବଚ୍ଛେଦ ରିପୋର୍ଟରୁ ପାଣିରେ ବୁଡ଼ି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଥିଲା। ତେବେ ଏ ସମସ୍ତ ଘଟଣା ପରେ ରେସ୍କ୍ୟୁ ଟିମ୍ ଓ ସେଠାରେ ଉପସ୍ଥିତ ଅନ୍ୟମାନେ ତ ଚାଲି ଯାଇଥିଲେ, କିନ୍ତୁ ଦୁଃଖର ବିଷୟ ଯେ ଏବେ ବି ମାଲିକକୁ ଝୁରି ଝୁରି ସେହି ନଦୀ କୂଳରେ ଅପେକ୍ଷା କରି ରହିଛି ପୋଷା କୁକୁରଟି। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛନ୍ତି, ସେ ଭାବୁକ ହୋଇଯାଉଛନ୍ତି। ସତରେ ଦର୍ଶକ ବନ୍ଧୁ, ନିଜ ପ୍ରିୟର ଲୋକକୁ ହରାଇ ତାର ବିନା ଉପସ୍ଥିତିରେ ବଞ୍ଚିବା ବହୁତ କଷ୍ଟଦାୟକ। ମଣିଷ ହୁଏତ ଦିନେ 2 ଦିନ କିମ୍ବା 15 ଦିନ, ମାସେ କାନ୍ଦି ରହିଯାଏ, କିନ୍ତୁ ଏ ପୋଷା ଜୀବଟି ଭୁଲି ପାରୁନି ତା ମାଲିକ ସହିତ ବିତାଇଥିବା ସେହି ଖୁସିର ସବୁ ମୁହୂର୍ତ୍ତକୁ। Bureau report, K news Odisha.